ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନବକଳେବର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରୀଜଗନ୍ନାଥଙ୍କର ମହାପ୍ରେମରେ ସାମିଲ ହେବା ପାଇଁ ମୁଁ ସ୍ୱାଗତ କରୁଛି, ଚରଣ ବନ୍ଦନ କରୁଛି ଆପଣମାନଙ୍କର, ଯେଉଁମାନେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରେମରେ ନିଜକୁ ଭସେଇ ଦେଇଛନ୍ତି। ଭକ୍ତବନ୍ଧୁମାନେ, ଆଜି ହିଁ ଉତ୍କଳ ଧାମ ପ୍ରମାଣିତ କରିଛି, ଶ୍ରୀଜଗନ୍ନାଥଙ୍କ କ୍ଷେତ୍ରରୁ ଉଦ୍ଘୋଷଣ ହେଇଛି, ଦାରୁ ହିଁ ବ୍ରହ୍ମ ଆଉ ବ୍ରହ୍ମ ହିଁ ଦାରୁ। ଦାରୁ ବ୍ରହ୍ମଙ୍କର ଏ ସ୍ୱରୂପ ଯଦି ଆମେ ସାମାଜିକ ଦୃଷ୍ଟିକୋଣରୁ ବିଚାର କରିବା, ତେବେ ବୃକ୍ଷ ଆମ ଜୀବନର ମୂଳ ଆଧାର। ବୃକ୍ଷର ପ୍ରତ୍ୟେକଟି ଅଂଶ, ବୃକ୍ଷ ଯେଭଳି ନିର୍ବିକଳ୍ପ ଭାବରେ କୌଣସି ପ୍ରତ୍ୟାଶା ନ ରଖି ଏ ମାନବ ଜାତିର, ଏ ଜୀବ ଜଗତର ସେବା କରି ଚାଲିଛି, ତାହାକୁ ବୃକ୍ଷକୁ ବନ୍ଦନ କରିବା ଦରକାର। ତେଣୁ ବୃକ୍ଷଠାରେ ବୋଧେ ମହାପ୍ରଭୁ ନିଜକୁ ହିଁ ଦେଖିପାରିଛନ୍ତି। ତେଣୁ ବୃକ୍ଷଠାରେ ବ୍ରହ୍ମତ୍ୱକୁ ଆରୋପଣ କରି ସ୍ୱୟଂ ଦାରୁ ବ୍ରହ୍ମ ହେଇ ବିରାଜମାନ ହେଉଛନ୍ତି ରତ୍ନ ସିଂହାସନରେ। ଅନେକ ତତ୍ତ୍ୱ ଆଉ ତଥ୍ୟକୁ ଧରି ଆମମାନଙ୍କ ଗହଣରେ ଅବତୀର୍ଣ୍ଣ ହୋଇଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି ଜୁହାର ମଣିମା, କୋଟି କୋଟି ଜୁହାର, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ପ୍ରଣାମ। ପ୍ରିୟାତ୍ମନ, ଆମେମାନେ ଶ୍ରବଣ କରୁଅଛେ ଯାହାଙ୍କର କଥା, ଯେଉଁ ତତ୍ତ୍ୱ, ଯେଉଁ କାହାଣୀ, ଯେଉଁ ବିଷୟ ପ୍ରସଙ୍ଗ ଏବଂ ବିଷୟ ପ୍ରସଙ୍ଗ ଶ୍ରବଣ କରି କରି ଆମେ ଅନ୍ତିମରେ ଯେଉଁ ସ୍ଥାନରେ ଆସି ପହଞ୍ଚିବା ସେଇ ଏବଂ କ'ଣ ପହଞ୍ଚିବା କ'ଣ ନାହିଁ, ଯାହା ବି ଆମେ ଦେଖୁଛେ ଶୁଣୁଛେ, ତାର ପ୍ରତ୍ୟକ୍ଷ ବିବରଣୀ କାଳିଆ ସାନ୍ତ କିପରି କଳିଯୁଗରେ ସେ ଲୀଳା କରୁଛନ୍ତି। ନିତ୍ୟୋତ୍ସବୋ ନିତ୍ୟ ସୌଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳମ ବିହୋର ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧି। ଦାରବୀ ତନୁ ଧାରଣ ଗ୍ରହଣ କରି ଧାରଣ କରି କାଳିଆ ସାନ୍ତ କିପରି ଲୀଳା କରୁଛନ୍ତି, ତାହା ହିଁ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଭକ୍ତ, ଏ ଓଡ଼ିଆ ପିଲେ, ବିଶ୍ୱବାସୀ ଦେଖିବାର ଆବଶ୍ୟକତା ରହିଅଛି। ଇଏ ସତ୍ୟ ଯୁଗର ଘଟଣା ହେଲେ ନୁହେଁ କି ତ୍ରେତୟା ଯୁଗର ନୁହେଁ, ଇଏ ଦ୍ୱାପର ଯୁଗର ନୁହେଁ। ରାମଚନ୍ଦ୍ର ଥିଲେ, କୃଷ୍ଣଚନ୍ଦ୍ର ଥିଲେ, ନରନାରାୟଣ ଥିଲେ, ଅଛନ୍ତି କାଳିଆ ସାନ୍ତ। ବୃନ୍ଦାବନେ ছিলেন କୃଷ୍ଣ, ଆଛେନ୍ ନୀଳାଚଲେ ଗୌରାଙ୍ଗ ମହାପ୍ରଭୁଙ୍କର ମୁଖାରବିନ୍ଦର ବାଣୀ। କିଏ କ'ଣ ଥିଲେ ଆମେ ଶୁଣୁଥିଲେ, ଅଛନ୍ତି କିଏ, ଲୀଳା କରୁଛନ୍ତି କିଏ, ଏବଂ ଯେଉଁ ଲୀଳା ଶାସ୍ତ୍ର ପୁରାଣରେ ଆମେ ଶ୍ରବଣ କରୁଛେ, ପଠନ କରୁଛେ, ତାହାକୁ ଆମେ ନିଜର ଚର୍ମ ଚକ୍ଷୁରେ ଆଜି ଦେଖିବାକୁ ପାଉଛେ ଏଇ 2015ର ପବିତ୍ର ନବକଳେବର ଯାତ୍ରାରେ। ଜଟିଳ ମହାମୁନି ଖବର ଦେଇଛନ୍ତି, ସନ୍ଦେଶ ଦେଇଛନ୍ତି, ସୂଚନା ଦେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଜଟିଳ ମହାମୁନିଙ୍କର ମୁଖାରବିନ୍ଦରୁ ଏପରି ଅନତି ଦୂରରେ ଛିଡ଼ା ହେଇଛନ୍ତି ଜଟିଳ ମହାମୁନି, ଏବଂ ତାଙ୍କର ମୁଖାରବିନ୍ଦରୁ କ୍ଷେତ୍ର ସମ୍ବନ୍ଧରେ ଯେତେବେଳେ ସୂଚନା ପ୍ରାପ୍ତ ହେଉଛନ୍ତି, ଦୌଡ଼ି ଯାଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ହେ ଆର୍ଯ୍ୟବରେଷୁ, ହେ ମହାନ ଋଷି, ଆପଣଙ୍କର ଚରଣାରବିନ୍ଦରେ ପ୍ରଣାମ। ଆପଣ କିଏ, କୋଉଠି? ଯେତେବେଳେ ଦୌଡ଼ି ଯାଇଛନ୍ତି ଏବଂ କ୍ଷେତ୍ର ସମ୍ବନ୍ଧରେ ସମସ୍ତ ସୂଚନା ଦେଇଛନ୍ତି। ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି। ଏ ସଂସାର ଯେତେ ତୀର୍ଥ ଅଛନ୍ତି, ସମସ୍ତ ତୀର୍ଥମାନଙ୍କର ରାଜାଧିରାଜ ହେଉଛନ୍ତି ପବିତ୍ର ମହୋଦଧି କ୍ଷେତ୍ର। ସେ କ୍ଷେତ୍ରର ଦକ୍ଷିଣ ତଟରେ ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି। ଭଗବାନ ଏକ ଅଟନ୍ତି, ଜଗନ୍ନାଥ ହିଁ ଭଗବାନ ଅଟନ୍ତି। ଭଗବାନ ଆଉ କେହି ପଦବାଚ୍ୟ ହେଇପାରିବେ ନାହିଁ। ଭଗବାନ ବୋଲି ପଦବାଚ୍ୟ କେବଳ ଜଗନ୍ନାଥ ମହାପ୍ରଭୁ ହିଁ ହେଇପାରିବେ।
ହେଉଛନ୍ତି ଈଶ୍ୱର ସଚ୍ଚିଦାନନ୍ଦ, ତାଙ୍କୁ ହିଁ ଦେଖିବା ପାଇଁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସେଇ ଚେଷ୍ଟା, ଯେଉଁ ଚେଷ୍ଟାର ପ୍ରତିଫଳନ ଆଜି ଆମେ ରୂପାନ୍ତର ହେଇ କାଳିଆ ସାଆନ୍ତଙ୍କୁ ଦର୍ଶନ କରୁଛେ ଏବଂ ତାଙ୍କର ରୂପ ପରିବର୍ତ୍ତନ କରିବା ପାଇଁ, କଳେବର ପରିବର୍ତ୍ତନ କରିବା ପାଇଁ ସ୍ୱୟଂ କାଳିଆ ସାଆନ୍ତ ମଧ୍ୟ ନିଜର ସେଇ ମାଳ ଦ୍ୱାରା କଳା ପ୍ରଦାନ କରିଦେଇଛନ୍ତି। ଯାଆନ୍ତୁ ଦେଖିବେ, ଯେତେବେଳେ ଚୈତ୍ର ଶୁକ୍ଳ ଦଶମୀ ଦିନେ ଦୀପର ଧୂପ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରିଦେଲେ, ପ୍ରତ୍ୟେକ ଯାତ୍ରାରେ, ପ୍ରତ୍ୟେକ ପର୍ବ ପର୍ବାଣୀ, ଜନ୍ମ ଜୟନ୍ତୀ ଉତ୍ସବରେ, ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି। ବିନା ଆଜ୍ଞାମାଳରେ କୌଣସି କାର୍ଯ୍ୟ ହୋଇନଥାଏ। କୌଣସି ନା କୌଣସି କାର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ହେଲେ କାଳିଆ ସାଆନ୍ତ ଆଜ୍ଞା ପ୍ରଦାନ କରିଥାନ୍ତି। ଆଜି ଆଜ୍ଞା ପ୍ରଦାନ କରିଛନ୍ତି, ମୋର କଳେବର ପରିବର୍ତ୍ତନ ହେବ, ମୁଁ ଏ ଶରୀରକୁ ଛାଡ଼ି ଚାଲି ପଳେଇବି। ଏ 19 ବର୍ଷ, ଦୀର୍ଘ 19 ବର୍ଷର ଏଇ ପବିତ୍ର ଶରୀରକୁ ମୁଁ ଏ ଶରୀର ଆଉ ଧାରଣ କରିପାରିବି ନାହିଁ, ମୁଁ ନୂତନ ଶରୀର ଭିତରେ ପ୍ରବେଶ କରିବି। ହେ ମୋର ସେବକମାନେ, କାହିଁକିନା କଳୌ ସେବକ ମଣ୍ଡଳମ, କଳିକାଳରେ ସେବକମାନେ ହେଉଛନ୍ତି ତାଙ୍କର ପରିବାରର ସଜ୍ଜନ, ପରିବାରର ବ୍ୟକ୍ତି, ସ୍ୱକୁଟୁମ୍ବ ସବାନ୍ଧବ, ସେ ତାଙ୍କର ଅତି ପରିବାରର ସବାନ୍ଧବ ସକୁଟୁମ୍ବ ପ୍ରାଣୀ ସିଏ। ଆରେ ମୋର ପରିବାର ଲୋକ କୋଉଠି ଅଛ, କ'ଣ କରୁଛ, ତମେ ଯାଅ ମୋ ପାଇଁ ଦାର ବି ତନୁ ଧାରଣ ସଂଗ୍ରହ କର ବୋଲି ଚିନ୍ତା କରି ପଠେଇଛନ୍ତି। ଏବଂ ଯେତେବେଳେ ଆଜ୍ଞା ସବୁ ଆଜ୍ଞାମାଳ ଯିବା, କାଳିଆ ସାଆନ୍ତଙ୍କର ଯେତେବେଳେ ଆଜ୍ଞାମାଳ ମହାପ୍ରଭୁ ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ, ମହାପ୍ରଭୁ ସେ ଅଧର ଚୁମ୍ବିତ ଆଜ୍ଞାମାଳକୁ ପ୍ରଦାନ କରିଦିଅନ୍ତି। ସ୍ୱତଃପୁତ୍ତ ଭାବରେ କାଳିଆ ସାଆନ୍ତଙ୍କର ଶ୍ରୀଅଙ୍ଗରୁ କଳାହରଣ ହେଇଯାଏ ଏବଂ ସେ କଳା ଦେଇ ଛାଡ଼ନ୍ତି, ଯାଅ ଯାଅ ତମେ ମୋର ଦାରୁ ସନ୍ଧାନ କର। ଯିଏ ଦେଖିଛନ୍ତି କାଳିଆ ସାଆନ୍ତର ମୁହଁ ଝାଉଳି ପଡ଼ିଛି।
ମହାପ୍ରଭୁ ଜଗତରେ ଜଗନ୍ନାଥ ନାମରେ ବିଦିତ, ଉତ୍କଳୀୟ ସଂସ୍କୃତି ଆଉ ଚେତନା ସହ ସେ କାଳେ କାଳେ ଯୋଡ଼ା ହେଇ ରହିଛନ୍ତି। କିନ୍ତୁ ଏ ଜାତି ଉପରେ ଅନେକ ଥର ଆକ୍ରମଣ ହେଇଛି, ଏ ଜାତି ଅନେକ ଘାତ ପ୍ରତିଘାତ ସହିଛି। ସେହି ସମୟରେ ନିଜ ପ୍ରାଣର ଠାକୁର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା ଦେବା, ସେତେବେଳେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ନିଭୃତରେ ଆରାଧନା କରିବା, ସ୍ଥାନ କାଳ ପାତ୍ରର ଆବଶ୍ୟକତାକୁ ଅନୁଭବ କରି ଉତ୍କଳୀୟମାନେ କରିଛନ୍ତି। ସପ୍ତଦଶ ଶତାବ୍ଦୀରେ ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ ଏମିତି ଅନେକ ଥର ଆକ୍ରମଣ ହେଇଥିଲା ଏବଂ ସେ ସମୟରେ କେଉଁ କେଉଁ ପ୍ରକାରେ ଜଗନ୍ନାଥ ମହାପ୍ରଭୁ ସ୍ଥାନାନ୍ତରଣ ହେଇଥିଲେ ସେ ସମ୍ପର୍କରେ ଆସନ୍ତୁ ପଚାରି ବୁଝିବା ପ୍ରଫେସର ଡକ୍ଟର ଶୁକଦେବ ମହାନ୍ତିଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ ସୁନ୍ଦର ଶ୍ରୀମନ୍ଦିର, ସପ୍ତଦଶ ଶତାବ୍ଦୀରେ ସମଗ୍ର ବିଶ୍ୱ, ସମଗ୍ର ଭାରତବର୍ଷ ସ୍ତବ୍ଧ କାତର ହେଇକି ଏ ଦୃଶ୍ୟକୁ ଦେଖୁଛି। ରତ୍ନ ସିଂହାସନ ଉପରେ ମହାପ୍ରଭୁ ଜଗନ୍ନାଥ ଉପବେଶନ କରିଅଛନ୍ତି। ତାଙ୍କର ଯେତେ ନୀତିକାନ୍ତି, ଯେତେ ଲୀଳା ଖେଳା ସବୁ ଯେମିତି ସମାହିତ ହେଉଅଛି। ବଡ଼ ଆଶ୍ଚର୍ଯ୍ୟର କଥା, ଯେତେବେଳେ ପୁରୁଷୋତ୍ତମ ଦେବ ଦ୍ୱିତୀୟ ତାଙ୍କ କାନରେ ଶବ୍ଦାୟିତ ହେଲା, ଗୁପ୍ତଚରମାନେ ସମ୍ବାଦ ଦେଲେ ଯେ ମହାରାଜ, ବର୍ତ୍ତମାନ ମୁସଲମାନ ସୁବେଦାରଙ୍କର ହିନ୍ଦୁ ସେନାପତି ଦ୍ୱୟ କେଶଦାସ ମାରୁ ଏବଂ କଲ୍ୟାଣ ମଲ୍ଲ ସେମାନେ ଓଡ଼ିଶାକୁ ଆକ୍ରମଣ କରୁଅଛନ୍ତି। ବିଶାଳ ବାହିନୀ ନେଇକି ସେମାନେ ଆସିଛନ୍ତି। ସାରା ଭାରତବର୍ଷ ମୁସଲମାନଙ୍କର ଅଧୀନତାକୁ ମାନି ନେଇଛି, ସ୍ୱୀକାର କରିନେଇଛି। ବିଶାଳ ମୋଗଲ ବାହିନୀ, ଚାହିଁଲେ ଆଖି ପାଉନି, ଥାଳି ମାରିଦେଲେ ଥାଳି ଚାଲିଯିବ, ଏତେ ସଂଖ୍ୟାରେ ସୈନ୍ୟ ଏକତ୍ରିତ ହେଇଛନ୍ତି। ଆମେ କ'ଣ ପ୍ରତିରୋଧ କରିପାରିବା? ମହାରାଜ ମନ୍ତ୍ରଣା କଲେ, କହିଲେ ପ୍ରତିରୋଧ ତ ନିଶ୍ଚୟ କରିବା, ଯୁଦ୍ଧର ପରିଣତି ଯାହା ହେବ, ଜୟ ହେବ କିମ୍ବା ପରାଜୟ ହେବ, କିନ୍ତୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମ ଜାତିର ଯିଏ ପ୍ରାଣ, ଜାତିର ଯିଏ ସ୍ୱପ୍ନ, ଜାତିର ଯିଏ ହେଉଛନ୍ତି ଆମର ପରମ ଆରାଧ୍ୟ ଏବଂ ଯିଏ ହେଉଛନ୍ତି ଆମର ଜାତୀୟ ଜୀବନର ଅନ୍ତରାତ୍ମା, ତାଙ୍କୁ ପ୍ରଥମେ କେମିତି ସୁରକ୍ଷାର ବଳୟ ଭିତରେ ରଖିବାକୁ ହେବ। ଆଜି ପର୍ଯ୍ୟନ୍ତ ଯେଉଁ ମହାପ୍ରଭୁ ବିଗ୍ରହ ପୁରୁଷୋତ୍ତମ, ସେଇ ପୁରୁଷୋତ୍ତମ, ସେଇ ଦାରୁ ବ୍ରହ୍ମ ତାଙ୍କ ଭିତରେ ଯେଉଁ ସେଇ ବ୍ରହ୍ମ ପଦାର୍ଥ ରହିଛି, ତାଙ୍କର ଯେଉଁ ମୂର୍ତ୍ତିର ପ୍ରତିମାର ଯେଉଁ ବିଶେଷତ୍ୱ ରହିଛି, ଏତେ ନୀତି କାନ୍ତି ବ୍ରତ ଭିତରେ ଆମେ ତାକୁ ଅଖଣ୍ଡ ରଖିଛେ, ଅକ୍ଷୁଣ୍ଣ ରଖିଛେ। ଆମେ ପ୍ରଥମେ ଜଗିବା ନୀତିବିହୀନ, ଆଚାରବିହୀନ ଏବଂ ଯେଉଁମାନେ ହେଉଛନ୍ତି ଆମ ଦେବାଦେବୀଙ୍କ ପ୍ରତି ବିଦ୍ୱେଷ ଭାବାପନ୍ନ, ସେମାନେ କେମିତି ଆମ ପ୍ରଭୁଙ୍କୁ କଦର୍ଥନା ନ ଦିଅନ୍ତି, ତାଙ୍କୁ ସ୍ପର୍ଶ ନ କରନ୍ତି ଏବଂ ଆମ ପ୍ରଭୁଙ୍କର ସୁରକ୍ଷାକୁ ପ୍ରଥମେ ଆମେ ଚିନ୍ତା କରିବା। ଆପଣମାନେ ଜାଣନ୍ତି, ଯେତେବେଳେ ନିର୍ଦ୍ଦେଶ ଦେଲେ ପୁରୁଷୋତ୍ତମ ଦେବ ଦ୍ୱିତୀୟ ଏଇ ଭୋଇବଂଶର ରାଜା, ତାଙ୍କରି ନିର୍ଦ୍ଦେଶରେ ସେବକମାନେ, ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଯେତେ ଅଙ୍ଗ ସେବକ ଥିଲେ, ପଣ୍ଡା ପଢ଼ିଆରୀଙ୍କ ଠାରୁ ଆରମ୍ଭ କରି ଦଇତା ଏବଂ ପୂଜା ପଣ୍ଡା ସାମନ୍ତ ପର୍ଯ୍ୟନ୍ତ, ସୁପକାର ପର୍ଯ୍ୟନ୍ତ ସମସ୍ତେ ସମ୍ମିଳିତ ହେଲେ ଏବଂ ଛତିଶା ନିଯୋଗରେ ସେମାନେ ସିଦ୍ଧାନ୍ତ ନେଲେ ଯେ ଏବେ ମହାପ୍ରଭୁଙ୍କୁ ଆମେ କେଉଁଠିକି ନେବା। ଆପଣମାନେ ଜାଣନ୍ତି, ସେମାନେ ଯେତେବେଳେ ବିମଳାଙ୍କ ମନ୍ଦିର ପଛପାଖ ଦେଇ ମହାପ୍ରଭୁଙ୍କୁ ନେବାର ପ୍ରଯତ୍ନ କଲେ, ଚିନ୍ତା କଲେ ଯେ ଆମେ ମହାପ୍ରଭୁଙ୍କୁ ନେଇକି କେଉଁ ପର୍ଯ୍ୟନ୍ତ ଯିବା, ଗତି କଲେ। ଆପଣମାନେ ଜାଣନ୍ତି, ଏଇ ଯେଉଁ ନବକଳେବର, ଏଇ ନବକଳେବରର ବିଧି ହେଉଛି ବଡ଼ ବିଚିତ୍ର। ଗୋଟିଏ ପ୍ରକାରର ନବକଳେବର ଆପଣ ଦେଖୁଛନ୍ତି, ଯୋଡ଼ା ଆଷାଢ଼ ବର୍ଷ ଯେତେବେଳେ ଆସିବ, ସେ 8 ବର୍ଷରେ ଆସିପାରେ, 11 ବର୍ଷରେ ଆସିପାରେ, 19 ବର୍ଷରେ ଆସିପାରେ, ଯେତେବେଳେ ଯୋଡ଼ା ଆଷାଢ଼ ଆସିବ। କାହିଁକିନା ଯୋଡ଼ା ଆଷାଢ଼ ସେ ମାସ ହେଉଛି ପୁରୁଷୋତ୍ତମ ମାସ, ମଳ ମାସ, ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ନବକଳେବର ସଂଘଟିତ ହେଉଛି। ଆପଣମାନେ ଜାଣନ୍ତି, ଇଏ ଘଟଣା ଘଟିବ ପୁରୁଷୋତ୍ତମ କ୍ଷେତ୍ରରେ। ଏବଂ ଯେତେବେଳେ ସ୍ୱାଭାବିକ ଭାବରେ ଆପଣ ଦେଖୁଛନ୍ତି ଆଗକୁ ଯେଉଁ ନବକଳେବର ଆସୁଛନ୍ତି 2015ରେ, ଯାହାର ବନଯାଗ ଯାତ୍ରା ଅୟମାରମ୍ଭ ହୋଇସାରିଛନ୍ତି, ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମଙ୍କର ନବକଳେବର ହେବ, ଇଏ ହେଉଛି ପାରମ୍ପରିକ ବିଧି ବ୍ୟବସ୍ଥାର କଥା। ଏବଂ କେଉଁଥିରେ ହେବ ଆପଣମାନେ ଜାଣନ୍ତି ଯେ ବୈଦିକ ସାହିତ୍ୟରେ ବିଶେଷ କରି ବୈଖାନସ ଶାଖାରେ କୁହାଯାଉଛି ନିମ୍ବ ବୃକ୍ଷକୁ ପୁରୁଷୋତ୍ତମ ବୃକ୍ଷ। ପୁରୁଷୋତ୍ତମ ବୃକ୍ଷରେ ଅର୍ଥାତ୍ ଦାରୁ ସଂଗୃହୀତ ହେବା ପରେ ସେଇ ନିମ୍ବ ବୃକ୍ଷର ଦାରୁରେ ଗଣ୍ଡିରେ ମହାପ୍ରଭୁମାନେ ନିର୍ମିତ ହେବେ। ଇଏ ହେଉଛି ପାରମ୍ପରିକ ନବକଳେବର। କିନ୍ତୁ ଆଉ ଗୋଟେ ନବକଳେବର, ଯଦି ଜଗନ୍ନାଥ ସ୍ୱାମୀ ତାଙ୍କର ଯେଉଁ ମନ୍ଦିରର ଯେଉଁ ପରିସୀମା ରହିଛି, ଆପଣମାନେ ଜାଣନ୍ତି ଯେତେବେଳେ ଏଇ ଯେଉଁ ପରିସୀମାର କଥା ଆସେ, ବିଶେଷ କରି ଆମର ଚତୁର୍ଦିଗକୁ ଘେରି ରହିଛି ଯେଉଁ ମେଘନାଦ ପ୍ରାଚୀର, ଏବଂ ସେ ଯେଉଁ ବିଶାଳ ମେଘନାଦ ପ୍ରାଚୀର ତାକୁ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ନିର୍ମାଣ କରାଇଥିଲେ। ଯେତେବେଳେ ତାଙ୍କ ପରେ ତାଙ୍କର ସୁଯୋଗ୍ୟ ପୁତ୍ର ପୁରୁଷୋତ୍ତମ ଦେବ ଆସିଲେ, କାଞ୍ଚି ବିଜୟ ଯିଏ କରିଥିଲେ, କାଞ୍ଚି ଜେମା ପଦ୍ମାବତୀ ବା ରୂପାମ୍ବିକାଙ୍କୁ ଯିଏ ବିବାହ କରିଥିଲେ, ସେଇ ପୁରୁଷୋତ୍ତମ ଦେବ ତାଙ୍କର ପ୍ରବଳ ବିକ୍ରମରେ ସେ କ'ଣ କଲେ ନା ଆପଣଙ୍କର ଭିତରର ଯେଉଁ କୂର୍ମ ବେଢ଼ା, ସେ କୂର୍ମ ବେଢ଼ାକୁ ନିର୍ମାଣ କରିଥିଲେ। ତା ପୂର୍ବରୁ ଭୋଗମଣ୍ଡପକୁ ମଧ୍ୟ ନିର୍ମାଣ କରିଥିଲେ। ତେବେ ସେ ଯାହା ହେଉ, ପରମ୍ପରା ହେଉଛି ଯଦି ଜଗନ୍ନାଥ ସ୍ୱାମୀ ମନ୍ଦିର ପରିସୀମା ଭିତରେ ରହିଗଲେ ତାହେଲେ ତାଙ୍କର ସମ୍ପୂର୍ଣ୍ଣ ରୂପେ ନବକଳେବର ହେବା ଦରକାର ନାହିଁ, ନହେଲେ ଚଳିବ, ଖାଲି ଶ୍ରୀଅଙ୍ଗ ଫିଟା ହେଲେ ମଧ୍ୟ ଚଳିଯିବ। କିନ୍ତୁ ଯଦି ଶ୍ରୀମନ୍ଦିରର ଯେଉଁ ସୀମା ଅର୍ଥାତ୍ ଯେଉଁ ମେଘନାଦ ପ୍ରାଚୀର ତାକୁ ଯଦି ଅତିକ୍ରମ କରି ସେ ବାହାରକୁ ପଳେଇ ଆସିଲେ ତାହେଲେ ତ ନବକଳେବର ବିଧି ପାଳନ କରିବାକୁ ହିଁ ହେବ। ତେବେ ମହାପ୍ରଭୁଙ୍କୁ ଯେତେବେଳେ ସେବକମାନେ ନେଇକି ଗଲେ, ଆପଣମାନେ ଜାଣନ୍ତି ସେତେବେଳେ ସେମାନେ ଜଳପଥରେ ଯାଇନଥିଲେ। ବଡ଼ ବିଚିତ୍ର କଥା ଥିଲା। ଏବେ ଯେଉଁ ଶଗଡ଼ିର କଥା ଆପଣମାନେ ଦେଖୁଛନ୍ତି, ସେ ଯେଉଁ ଶଗଡ଼ି ଏବଂ ଶଗଡ଼ ଏ ଦୁଇଟା ଅଲଗା ଜିନିଷ। ଶଗଡ଼ରେ ପଶୁମାନେ ସଂଯୋଜିତ ହୁଅନ୍ତି, ବଳଦ ବା ବଳି ବର୍ଦ୍ଧମାନ ସଂଯୋଜିତ ହୁଅନ୍ତି, ତାହାକୁ ଶଗଡ଼ କୁହାଯାଏ। କିନ୍ତୁ ଜଗନ୍ନାଥଙ୍କର ଯେଉଁ ଶଗଡ଼ି, ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି ଲେଖିଛନ୍ତି ସାଲବେଗ, ସେ ଶଗଡ଼ି ହେଉଛି ଯେ ମନୁଷ୍ୟମାନେ ତାକୁ କାଠରେ ଏମିତି ଦଣ୍ଡା ହେଇଥିବ ଏବଂ କାଠର ଚକ ଲାଗିଥିବ, ମନୁଷ୍ୟମାନେ ତାକୁ ଟାଣି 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 ନିଅନ୍ତି ଏବଂ ସେଇ ଶଗଡ଼ିରେ ଆମର ସେବକମାନେ, ଭଗବାନଙ୍କର ଶ୍ରୀଅଙ୍ଗ ସେବକମାନେ ତାଙ୍କୁ ଟାଣି ଟାଣି ନେଲେ ଏବଂ ମହାପ୍ରଭୁ ସତେ ଯେମିତି ଭକ୍ତମାନଙ୍କ ନିକଟରେ ସିଏ ନିଜକୁ ଦେଇ ଦେଇଛନ୍ତି, ଆରେ ମୋତେ ଯେଉଁଠିକି ନେବ ମୁଁ ସେଠିକି ଯିବି, ମୋର କୌଣସି ଆପତ୍ତି ନାହିଁ, କାରଣ ତୁମେ ମୋତେ ନେଇଯାଉଛ, ୟା ମୂଳରେ ଅଛି ତୁମର ଜଗନ୍ନାଥଙ୍କ ପ୍ରତି ମୋ ପ୍ରତି ଭକ୍ତି, ପ୍ରେମ, ଭାବ ଏବଂ ବିଶ୍ୱାସର ଧାରା। ସେବକମାନେ ନୟନରୁ ନୀର ଝରି ପଡ଼ୁଛି, ସମସ୍ତଙ୍କ ମନ ପ୍ରାଣରେ ବିଷାଦ ଭରିଯାଇଛି ଏବଂ ନେଇକି ଯାଉଛନ୍ତି, କାରଣ ବିଜାତୀୟମାନଙ୍କର ଆକ୍ରମଣରେ ଆଉ କିଛି ଉପାୟ ନାହିଁ। ଏବଂ ଚାଲିଛନ୍ତି ଶଗଡ଼ିରେ ଜଗନ୍ନାଥ ସ୍ୱାମୀ ଆଗକୁ ଏବଂ ଆଗକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଶ୍ୱପ୍ରାଣ ମହାପ୍ରଭୁ ବିଶ୍ୱଭାବନ, ବିଶ୍ୱର ପ୍ରତ୍ୟେକ ଜୀବର ଭରଣ ପୋଷଣର ଦାୟିତ୍ୱ ସେ ଗ୍ରହଣ କରିଛନ୍ତି। ସେଥିପାଇଁ ଜୀବ ଶତମୁଖରେ ତାଙ୍କର ବନ୍ଦନା ଗାଉଛି।
ଆସିଛି ଆସିଛି ଆଜି ଯୋଡ଼ା ଆଷାଢ଼, ନବକଳେବର ହେବେ କଳା ଠାକୁର। ଆସିଛି ଆସିଛି ଏବେ ଯୋଡ଼ା ଆଷାଢ଼, ନବକଳେବର ହେବେ କଳା ଠାକୁର। କି ସୁନ୍ଦର ତାଙ୍କ ଲୀଳା, କି ସୁନ୍ଦର ତାଙ୍କ ଖେଳା, ବିଜେ କରିଛନ୍ତି ପ୍ରଭୁ ନୀଳ କନ୍ଦର। ଆସିଛି ଆସିଛି ଏବେ ଯୋଡ଼ା ଷାଢ଼। ବଡ଼ ଦେଉଳର ସେ ଯେ ଦାରୁ ଦେବତା, ବଳଭଦ୍ର ଜଗନ୍ନାଥ ସୁଭଦ୍ରା ମାତା। ସୁଦର୍ଶନ ଚକ୍ର ସହ ଚାରି ମୂରତି, ଯୋଡ଼ା ଆଷାଢ଼ରେ ନୂଆ ରୂପ ନିଅନ୍ତି। ବିଧିର ବିଧାନ ମାନ କେ କରିପାରିବ ଆନ, ସବୁ ନାଟର ନାଟୁଆ ନଟ ନାଗର। ଆସିଛି ଆସିଛି ଏବେ ଯୋଡ଼ା ଷାଢ଼। ଜନମ ମରଣ ଏଇ ସଂସାର ଖେଳ, ଦେବତା ହେଲେ ବି ଦିନେ ପୁରିବ କାଳ। ସେଇ ନୀତି ଆଦର୍ଶ ଭକତ ପାଇଁ ଭାବର ଠାକୁର ଦେଇଛନ୍ତି ଦେଖାଇ। ଏମିତି ଦେବତା କାହିଁ ଜଗତ ଭିତରେ ନାହିଁ, ଭକତ ପାଇଁ କି ଖୋଲା ବାହୁ ଯାହାର। ଆସିଛି ଆସିଛି ଏବେ ଯୋଡ଼ା ଷାଢ଼, ନବକଳେବର ହେବେ କଳା ଠାକୁର। କି ସୁନ୍ଦର ତାଙ୍କ ଲୀଳା, କି ସୁନ୍ଦର ତାଙ୍କ ଖେଳା, ବିଜେ କରିଛନ୍ତି ପ୍ରଭୁ ନୀଳ କନ୍ଦର।
ଆସିଛି ଆସିଛି ଆଜି ଯୋଡ଼ା ଆଷାଢ଼, ହଁ ଯୋଡ଼ା ଆଷାଢ଼, ହଁ ଯୋଡ଼ା ଆଷାଢ଼।
ଭକ୍ତ ବନ୍ଧୁମାନେ, ମହାପ୍ରଭୁ କାୟା ପରିବର୍ତ୍ତନ କରିବେ ଏ ପ୍ରକାରର ସୂଚନା ଆମ ପାଖରେ ପହଞ୍ଚିଲେ ଯେତିକି ଆନନ୍ଦ ଦେଉଛି, ସେତିକି ଦୁଃଖ ମଧ୍ୟ ଦେଉଛି। କାରଣ ସାଧାରଣ ଭାବରେ ଆମେ ପ୍ରଭୁଙ୍କ ସହିତ ତାଙ୍କର ପ୍ରତିମା, ତାଙ୍କର ନିର୍ମାଲ୍ୟ, ତାଙ୍କର କୈବଲ୍ୟ, ତାଙ୍କର ନାନାବିଧ ଦ୍ରବ୍ୟକୁ ନେଇ ଜଡ଼ିତ ହେଇଛେ। ସେସବୁର ବିଲୋପରେ ଆମ ପାଖରେ ଏକ ଅଦ୍ଭୁତ ଧାରଣା ସୃଷ୍ଟି ହେବା ସ୍ୱାଭାବିକ। ସମୟ ଆଜି ପାଇଁ ସୂଚନା ଦେଉଛି କାର୍ଯ୍ୟକ୍ରମର ବିଶ୍ରାମର। ପୁଣି ଭେଟିବା ଆସନ୍ତା ସମୟରେ, ସେତେବେଳେ ଯାଏ ଜୟ ଜଗନ୍ନାଥ।